ସାରା ଦେଶରେ ସାଂଘାତିକ ସ୍ଥିତି। ଲଗାତାର ଚତୁର୍ଥ ଦିନ ପାଇଁ 2 ଲକ୍ଷ ଉପରେ ସଂକ୍ରମଣ। ସୋମବାର ତୁଳନାରେ ଟିକେ କମିଛି, ହେଲେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ମହାରାଷ୍ଟ୍ର ସରକାର କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଝାଡ଼ଖଣ୍ଡରେ ସପ୍ତାହକ ପାଇଁ ଲାଗୁ ହୋଇଛି ଲକଡାଉନ। ଜମ୍ମୁ କାଶ୍ମୀରର 20ଟି ଯାକ ଜିଲ୍ଲାରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ।
ଲଗାତାର ଚତୁର୍ଥ ଦିନ ପାଇଁ 2 ଲକ୍ଷ ଉପରେ ଦେଶରେ କରୋନା ପଜିଟିଭ। ସୋମବାରଠାରୁ ମଙ୍ଗଳବାର ସଂକ୍ରମଣ ସଂଖ୍ୟା କମ୍ ଥିଲେ ବି ମୃତ୍ୟୁ ସଂଖ୍ୟା କିନ୍ତୁ ଅଧିକ ରହିଛି। 24 ଘଣ୍ଟାରେ ଦେଶରେ 2,59,170 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 1761 ଜଣ। ମହାରାଷ୍ଟ୍ରରୁ 58,924 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ପ୍ରାଣ ହରାଇଛନ୍ତି 351 ଜଣ। ସେହିପରି ଦିଲ୍ଲୀରେ 23,686 ଚିହ୍ନଟ ହୋଇଥିବା ବେଳେ 240 ଜଣ ପ୍ରାଣ ହରାଇଛନ୍ତି। କେରଳରେ 13,644, ଛତିଶଗଡ଼ରେ 13,834 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ସୁଦ୍ଧା 1,80,530 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। 20,31,977 ଜଣ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରେ ଏବେ ସୁଦ୍ଧା 12,361 ଜଣଙ୍କର ମୃତ୍ୟୁ ହେଲାଣି। ପୁଣି ଦ୍ୱିତୀୟ ଲହର ମାଡ଼ି ଚାଲିଥିବା ବେଳେ ସପ୍ତାହକ ପାଇଁ ଲକଡାଉନ ଲାଗୁ କରିଛନ୍ତି କେଜରିୱାଲ ସରକାର। ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ଅନ୍ୟ ସବୁ ସେବା ବନ୍ଦ ରହିଛି। ଟିକାକରଣର ପ୍ଲାନିଂ ସଫଳ ହେଉନଥିବା ବେଳେ କେନ୍ଦ୍ର ଉପରେ ବିରକ୍ତି ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସେପଟେ ସଂକ୍ରମଣ ବଢୁଥିଲେ ବି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଥିଲେ ବି ଉଦ୍ଧବ ଠାକରେ ସରକାର ଲକଡାଉନ ଲାଗୁ କରିନାହାନ୍ତି। ସାରା ରାଜ୍ୟରେ 144 ଧାରା ଜାରି କରାଯାଇଛି। କୋଭିଡ କଟକଣାକୁ ଜୋରଦାର କରାଯାଇଛି। ଏବେ ଆଉ ପାଦେ ଆଗକୁ ଯାଇଛନ୍ତି ସରକାର। ପନିପରିବା, ତେଜରାତି, ଫଳମୂଳ ଓ ଦୁଗ୍ଧଜାତ ସାମଗ୍ରୀର ଦୋକାନ ସକାଳ 7ଟାରୁ ପୂର୍ବାହ୍ନ 11ଟା ଯାଏଁ ଖୋଲା ରହିବ। ତେବେ ରାତି 8ଟା ଯାଏଁ ହୋମ୍ ଡେଲିଭରି ଜାରି ରହିବ ବୋଲି କୁହାଯାଇଛି। ଝାଡ଼ଖଣ୍ଡରେ 24 ଘଣ୍ଟାରେ 3992 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 50 ଜଣ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥିତିରେ ସପ୍ତାହକ ପାଇଁ ରାଜ୍ୟରେ ଲକଡାଉନ ଲାଗୁ କରାଯାଇଛି। ସେହିପରି ଜାମ୍ମୁ କାଶ୍ମୀରରେ ରାତି 10ଟାରୁ ସକାଳ 6ଟା ଯାଏଁ କରୋନା କର୍ଫ୍ୟୁ ଲାଗୁ ହୋଇଛି। ଉତ୍ତରପ୍ରଦେଶର 5ଟି ଜିଲ୍ଲାକୁ ଆସନ୍ତା 26 ତାରିଖ ଯାଏଁ ଲକଡାଉନ କରିବାକୁ ଆଲାହାବାଦ ହାଇକୋର୍ଟ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଅମଙ୍ଗ ଯୋଗୀ ସରକାର ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ, ଯାହା ଉପରେ ସ୍ଥଗିତାଦେଶ ଲଗାଇ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ରାଜ୍ୟରେ କରୋନା ନିୟନ୍ତ୍ରଣ ପାଇଁ କି କି ପଦକ୍ଷେପ ନିଆଯାଇଛି, ସେ ବାବଦରେ ହାଇକୋର୍ଟଙ୍କୁ ଜଣାଇବାକୁ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ପଜିଟିଭ ହୋଇ ସୋମବାରଠାରୁ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପଟେ ମଙ୍ଗଳବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କଠାରେ କରୋନା ଭୂତାଣୁ ମିଳିଛି। ଆମ ରାଜ୍ୟ ଓଡ଼ିଶାରେ ବି କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। 5000 ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 4761 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। Bureau report, news 18 Odia.